ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍ ଅଧିକାରୀ କେନ୍ଦ୍ରରେ ଡିଜି ପଦବୀ ପାଇଁ ମନୋନୀତ। 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1995 ବ୍ୟାଚ୍ର ପିଏସ୍ ରଣପିସେ ଏହି ପଦବୀ ପାଇଁ ମନୋନୀତ ହୋଇଛନ୍ତି। ଦେଶର 33 ଜଣ ବରିଷ୍ଠ ଆଇପିଏସ୍କୁ ଡିଜି ସମକକ୍ଷ ପଦବୀ ପାଇଁ ଏମ୍ପ୍ୟାନେଲ୍ କରାଯାଉଛି। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ନିଯୁକ୍ତି committee, Appointments Committee of the Cabinet, ସେମାନଙ୍କୁ ଏମ୍ପ୍ୟାନେଲ୍ କରିଛନ୍ତି। ଏହି ଏମ୍ପ୍ୟାନେଲମେଣ୍ଟ ପରେ ଉଭୟ ଅଧିକାରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଡିଜି ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। କେନ୍ଦ୍ରୀୟ ଡେପୁଟେସନ ପାଇଁ ଏହି ଏମ୍ପ୍ୟାନେଲମେଣ୍ଟକୁ ଜଣେ ଆଇପିଏସ୍ ଅଧିକାରୀଙ୍କ କ୍ୟାରିୟରର ଗୋଟେ ବଡ଼ ମାଇଲଖୁଣ୍ଟ ବୋଲି ଧରାଯାଏ। ଏହା ମାଧ୍ୟମରେ ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ସମେତ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାରେ ଉଚ୍ଚ ପଦବୀରେ କାର୍ଯ୍ୟ କରିବାର ସୁଯୋଗ ମିଳିଥାଏ। ଓଡ଼ିଶା କ୍ୟାଡରର ଏହି ଦୁଇ ଅଧିକାରୀଙ୍କ ଚୟନ ରାଜ୍ୟ ପୋଲିସ ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଡକ୍ଟର ଷଡ଼ଙ୍ଗୀ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଦୌଡ଼ରେ ଅଛନ୍ତି। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ। ସୁକାନ୍ତ, ଇଏ ଗୋଟେ ବହୁତ ବଡ଼, କେବଳ ରାଜ୍ୟ ପାଇଁ ବି ଗୌରବ ନୁହେଁ, ଇଏ ଦୁଇ ଆଇପିଏସ୍ ବରିଷ୍ଠ ଆଇପିଏସ୍ଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ ସମ୍ପର୍କରେ ଅଧିକ କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା କ୍ୟାଡର ଯୋଉ ଦୁଇ ଜଣ ଆଇପିଏସ୍ ଅଫିସର କେନ୍ଦ୍ରୀୟ ଯୋଉ କେନ୍ଦ୍ରରେ ଡିଜି ହେବା ପାଇଁ ମନୋନୀତ ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ଦେଖନ୍ତୁ, ଯେକୌଣସି ଆଇପିଏସ୍ ଅଫିସରଙ୍କ ପାଇଁ ଏଇଟା ଗୋଟେ ଡେଫିନେଟ ଗୋଟେ ମହତ୍ୱପୂର୍ଣ୍ଣ କଥା ଅଛି। କାରଣ ସେମାନଙ୍କର ମଧ୍ୟ କୋଉଠି ନା କୋଉଠି ଗୋଟେ ଡ୍ରିମ୍ ଥାଏ ଯେ ସେମାନେ ଷ୍ଟେଟର ହଉ କି ସେଣ୍ଟର ହଉ, ତା ଯୋଉ ଫୋର୍ସରେ ହଉ, ଯେକୌଣସି ସେଣ୍ଟ୍ରାଲ ଫୋର୍ସେସ୍ ହଉ ବା ଷ୍ଟେଟ୍ ଫୋର୍ସେସ୍ ହଉ, ସେଥିରେ ସେମାନେ ହେଡ୍ ହୁଅନ୍ତୁ ବା ଡିଜି ପଦରେ ରୁହନ୍ତୁ। ତେଣୁ ନିଶ୍ଚିତ ଭାବରେ ଦୁଇ ଜଣ ଆଇପିଏସ୍ଙ୍କର ନାଁ ଯେତେବେଳେ ଏମ୍ପ୍ୟାନେଲ ହେଇଛି, ସାରା ଦେଶରେ 33 ଆଇପିଏସ୍ଙ୍କ ନାଁ ଏମ୍ପ୍ୟାନେଲ ହେଇଛି, ସେମାନେ ସେଣ୍ଟ୍ରାଲ ଫୋର୍ସେସରେ ଯେତେ ସବୁ ଅଛି, ଯୋଉ କ୍ୟାଡର ସବୁ ରହିଛନ୍ତି, ସିଆରପିଏଫ ହେଲେ, ବିଏସ୍ଏଫ ହେଲେ, ପାରାମିଲିଟାରୀ ଫୋର୍ସେସ୍, ITBP, ସେମାନେ ସେଇ ସବୁ ସଂସ୍ଥାରେ ସେମାନେ ଡିଜି ହେଇପାରିବେ।
ପାରାମିଲିଟାରୀ ଫୋର୍ସେସ୍,
ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ପ୍ରକାଶ ମିଶ୍ର ସିଆରପିଏଫ ର ଡିଜି ଥିଲେ। ଏବେ ଯିଏ ପୋଲିସ ଡିଜି ଅଛନ୍ତି ୱାଇ ବି ଖୁରାନିଆ, ସିଏ ମଧ୍ୟ ବିଏସ୍ଏଫ ର ଡିଜି ଥିଲେ। ସେମାନେ ଆସିକି ପୁଣି ଓଡ଼ିଶା ରେ ଡିଜି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରକ୍ରିୟା, ଆଇପିଏସ୍ ମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଥାଏ। ସେମାନେ ଷ୍ଟେଟରେ ହଉ କିମ୍ବା ସେଣ୍ଟରରେ ହଉ, ସେମାନେ ଡିଜି ହବା ପାଇଁ ସେମାନଙ୍କର ଯୋଉ ଯୋଗ୍ୟତା ଭିତରେ, ଏକ୍ସପିରିଏନ୍ସ ଭିତରେ, ଏଫିସିଏନ୍ସି ଭିତରେ, ତେଣୁ ଏଇଟା ଗୋଟେ ଏମ୍ପ୍ୟାନେଲ କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଏମ୍ପ୍ୟାନେଲମେଣ୍ଟ କରାଯାଏ, ସେମାନେ ଗୋଟେ ଟିମ୍ ୟାକୁ ରେକମେଣ୍ଡ କରେ ଏବଂ ସେଥିପାଇଁ ଓଡ଼ିଶାର ଦୁଇ ଜଣଙ୍କ ନାଁ ଯୋଉ ରେକମେଣ୍ଡ ହେଇଛି ଯେ ପିଏସ୍ ରଣପିସେ, ଯିଏକି 95 ବ୍ୟାଚର ଆଇପିଏସ୍, ଏବଂ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ 90 ବ୍ୟାଚର ଆଇପିଏସ୍, ତେଣୁ ସେମାନଙ୍କ ପାଇଁ ଗୋଟେ ବହୁତ ବଡ ସୁଯୋଗ ସେଣ୍ଟରରେ ଡିଜି ପଦବୀ ହେବା ପାଇଁ। ଏଇଟା ହଉଛି ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହଉଛି ଯେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ୱାଇ ବି ଖୁରାନିଆଙ୍କ ପରେ କିଏ ପୋଲିସ ଡିଜି ହେବେ, ତାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହେଇସାରିଛି।
ସେ ଦୌଡ଼ରେ ମଧ୍ୟ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ଆପଣ ଯେମିତି ଭାବେ କହୁଛନ୍ତି, ଇଏ ତ ଆମକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆମ ସହିତ ଥିଲେ, ଅଧିକ ସୂଚନା ବାବଦରେ ଆମକୁ ଆଲୋଚନା ଏ ବାବଦରେ କରୁଥିଲେ।